ଅର୍ପିତା ପ୍ରିୟଦର୍ଶିନୀ। ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ଆମେ ତାଙ୍କ ପାଖରେ ବି ଯାଇକି ଆମର ଏଇ ଅଭିଯୋଗଟା ରଖିଥିଲୁ କି ଆମର ଯେତିକ ସବୁ ଲାଇବ୍ରେରୀ ସାଇନ୍ସର ପୋଷ୍ଟ ଭ୍ୟାକେଣ୍ଟ ଅଛି, ତାକୁ ପୂରଣ କରିବା ପାଇଁ। ତ ସେଇ ସରକାର ବି ଶୁଣିଲେ ନାହିଁ। ବର୍ତ୍ତମାନ ଯେଉଁ ବିଜେପି ସରକାର ଆସିଛନ୍ତି, ଆମେ ତାଙ୍କୁ ବି ବାରମ୍ବାର ରିକ୍ୱେଷ୍ଟ କଲୁଣି, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ସେଲ୍ରେ ଯାଇକି କି ସାର୍, ଆମର ଲାଇବ୍ରେରୀ ସାଇନ୍ସରେ ବହୁତ ଗୁଡ଼ା ଭ୍ୟାକେଣ୍ଟ ଅଛି। ତ ଯେହେତୁ ଏ ସରକାର ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି, ପ୍ରାଥମିକ ସ୍ତରରୁ ଆରମ୍ଭ କରି ହାୟର ଏଜୁକେସନ୍ ପର୍ଯ୍ୟନ୍ତ, ତେଣୁକରି ଏ ଲାଇବ୍ରେରୀଟାକୁ ସେମାନେ ଭୁଲି ଯାଉଛନ୍ତି। ତ ଲାଇବ୍ରେରୀ ସାଇନ୍ସ ପାଠ ପଢ଼ିକି ଆମେ ବେକାର ଅଛୁ। ତ ଏଇ ଫିଲ୍ଡରେ ଭ୍ୟାକେଣ୍ଟ ଅଛି ବହୁତ ସାରା ପୋଷ୍ଟ। ତ ତେଣୁକରି ଆମେ ଚାହୁଁଛୁ କି ସରକାର ଏ ଭ୍ୟାକେଣ୍ଟ ପୋଷ୍ଟ ଗୁଡ଼ାକୁ ପୂରଣ କରନ୍ତୁ। ମାନେ ସବୁ ଫିଲ୍ଡରେ, ମାନେ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି, ସେଥିରେ 314ଟା ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପଦବୀ ଖାଲି ଅଛି, କିନ୍ତୁ ମାତ୍ର ସରକାର ସେଥିରେ ଗୋଟିଏ ହିଁ ପୋଷ୍ଟ ପୂରଣ କରିଛନ୍ତି ଆଉ ବାକି ସବୁ ପୋଷ୍ଟ ଖାଲି ଅଛି। ତ ଆମେ ସେଟାକୁ ଜଣେଇଲୁଣି କି ଆମର ସେଇ ପୋଷ୍ଟ ଗୁଡ଼ା ବାହାର କରନ୍ତୁ, ତାକୁ ବି ସରକାର ଟୋଟାଲି ଶୁଣୁନାହାନ୍ତି। ତେଣୁକରି ଆମେ ଚାହୁଁଛୁ କି ଯେତିକ ସବୁ ଲାଇବ୍ରେରିଆନ୍ ପୋଷ୍ଟ ଭ୍ୟାକେଣ୍ଟ ଅଛି, ସରକାର ଯଥାଶୀଘ୍ର ଏଇ ପୋଷ୍ଟ ଗୁଡ଼ା ପୂରଣ କରନ୍ତୁ, ଯାହାଫଳରେ କି ପିଲାମାନେ ଉପକୃତ ହେବେ। ନିହାତି ଆମେ ତ ସରକାର ସେଇଥି ଯୋଗୁଁ ଚେଞ୍ଜ ହେଇଛନ୍ତି ପିଲାମାନଙ୍କ କଥା ଶୁଣିବା ପାଇଁ। ତେଣୁକରି ସରକାର ଯଦି ଆମର ଅଭିଯୋଗ ନ ଶୁଣିବେ, ତ ଆମେ ଆଉ କ'ଣ ଆଶା ରଖିବୁ? ଆମେ ତ ସରକାରଙ୍କ ପାଖରେ ବାରମ୍ବାର ଶୁଣେଇଲୁ, ଯାଇକି ତାଙ୍କ ସାମ୍ନାରେ ଅଭିଯୋଗ ବି କଲୁଣି, କିନ୍ତୁ ସିଏ ତ ଟୋଟାଲି ଶୁଣୁନାହାନ୍ତି। କହୁଛନ୍ତି ପ୍ରୋସେସିଂ ଚାଲିଛି, ତୁମେମାନେ ଅପେକ୍ଷା କର। ପ୍ରୋସେସିଂ ଚାଲିଛି ଚାଲିଛି କହି କହି ବର୍ଷ ବର୍ଷ ବିତି ଯାଉଛି, ହେଲେ ପୋଷ୍ଟ ବାହାରୁନାହିଁ। ସରକାର ଏଇଥିରେ ଦୃଷ୍ଟି ଦେଇ ପୋଷ୍ଟ ଗୁଡ଼ା ବାହାର କରନ୍ତୁ।
ମୁଁ ଦୀପକ କୁମାର ସାହୁ। ତ ବିଜେଡ଼ି ସରକାର ଗଲା ପରେ ବିଜେପି ସରକାର ଆସିଛି, ସେ ଶିକ୍ଷାକୁ ବହୁତ ଗୁରୁତ୍ୱ ଦେଉଛି। କିନ୍ତୁ ଶିକ୍ଷାର ଯେହେତୁ ଲାଇବ୍ରେରୀ ଗୋଟେ ପିଲା ପଢ଼ିକି ମାନେ ଶିକ୍ଷା ପାଇପାରିବ, ସେ ଲାଇବ୍ରେରୀ ତା ପୋଷ୍ଟ ବାହାରିବନି, ତାହେଲେ ଆମେ କ'ଣ କରିବୁ? ମାନେ ପ୍ରତିବର୍ଷ ହଜାର ହଜାର ପିଲା ଲାଇବ୍ରେରୀ ସାଇନ୍ସ ବି ଲିବ୍ MLS କରିକି ବାହାରୁଛନ୍ତି, ହେଲେ ସେ କୌଣସି ପ୍ରାଇଭେଟ୍ ଗୋଟେ କଣ୍ଟ୍ରାକ୍ଚୁଆଲ ଯାଇ ଖଟୁଛନ୍ତି, ଗୋଟେ ଯାହାର କି ପଇସା ବହୁତ ନିମ୍ନ, 5,000 10,000, ସେମାନେ କଣ୍ଟ୍ରାକ୍ଚୁଆଲରେ ଖଟୁଛନ୍ତି। ଆମେ ଚାହୁଁଛୁ, ମାନେ ଆପଣ ଦେଖିବେ ବିଭିନ୍ନ ଜାଗାରେ ସବୁଠି, ଯେକୌଣସି ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଦେଖିବେ, ସବୁଠି ଲାଇବ୍ରେରୀ ଖାଲି। ଆପଣ ମେଡ଼ିକାଲଠୁ ଆରମ୍ଭ କରିବେ, school, college, non government aided college, university, ସବୁଠି ଲାଇବ୍ରେରୀ ସାଇନ୍ସ ପୋଷ୍ଟ ଖାଲି। ମାନେ ଟୋଟାଲି ମରୁଭୂମି ଯେମିତି ଜଳ ସଦୃଶ ଗୋଟେ ଲାଇବ୍ରେରୀ ସାଇନ୍ସ ପୋଷ୍ଟ ଦୀର୍ଘ 20-25 ବର୍ଷ ହେଲା କୌଣସି ଫିଲ୍ଡ ଲାଇବ୍ରେରୀ ସାଇନ୍ସ ବାହାରୁନି। ତେଣୁ ଆମେ ସରକାର ଗୋଟେ ଜିନିଷ ଅନୁଭବ କରିବା, ଗୋଟେ OVS, ଯେହେତୁ OVSଟା CBSE guidelines ଅନୁସାରେ ଚଲାଉଛି, ସିଏ କୌଣସି CBSEର ରୁଲ୍କୁ ଫଲୋ କରୁନାହିଁ। 2017 ମସିହାରୁ ଫାଇନାନ୍ସରୁ 314 ଲାଇବ୍ରେରୀ ସାଇନ୍ସ ପୋଷ୍ଟ ଆପ୍ରୁଭାଲ୍ ହେଲେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ଗୋଟିଏ ପୋଷ୍ଟ ରିକ୍ରୁଟମେଣ୍ଟ କରୁଛି। ତାର ପିଲା ନେଇ ବହୁତ ବାର ଅଭିଯୋଗ କରୁ ସତ୍ତ୍ୱେ ମଧ୍ୟ ସେମାନେ କହୁଛନ୍ତି ଆମେ ଦରକାର ହେଲେ ପୋଷ୍ଟ ବାହାର କରିବୁ। ଛାଡ଼ ସିଏ ସ୍କୁଲ କଥା, କଲେଜରେ ମଧ୍ୟ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜରେ 400ରୁ ଉର୍ଦ୍ଧ୍ୱ ପୋଷ୍ଟ ଖାଲି ଅଛି। ସେମାନେ ଆମେ 2 ବର୍ଷ, ଦୀର୍ଘ 3 ବର୍ଷ ସରକାରଙ୍କ ବିଷୟରେ ଅଭିଯୋଗ କରି କରି ସେମାନେ କହୁଛନ୍ତି ପ୍ରୋସେସିଂ ଚାଲିଛି, ପ୍ରୋସେସିଂ ଚାଲିଛି, ଆମକୁ ଖାଲି ଏମିତି ଏଇଭଳି ପ୍ରତିଶ୍ରୁତି ଦେଉଛନ୍ତି। ତାପରେ ଆସିଲା ୟୁନିଭର୍ସିଟି। ୟୁନିଭର୍ସିଟି ସେଇଭଳି 200ରୁ 300 ପୋଷ୍ଟ ଖାଲି। ସେମାନେ ବି ୟୁନିଭର୍ସିଟିରେ ବି ସେଇଭଳି ପୋଷ୍ଟ ସବୁ କଣ୍ଟ୍ରାକ୍ଚୁଆଲ, ଟୋଟାଲି ସବୁ ୟୁନିଭର୍ସିଟି ସବୁ ପୋଷ୍ଟ ଖାଲି ଅଛି। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ଯେକୌଣସି ଯେଉଁଟା ନିତ୍ୟାନ୍ତ ଆବଶ୍ୟକ, ଯେକୌଣସି ଲାଇବ୍ରେରୀ, ଗୋଟେ ଲାଇବ୍ରେରୀରେ ପାଠ ପଢ଼ିଲେ ହିଁ ପିଲା ଆଗକୁ ଯାଇପାରିବ, ସେ ଲାଇବ୍ରେରୀ ପୋଷ୍ଟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯଥାଶୀଘ୍ର ତାର ଫିଲ୍ଅପ୍ କଲେ ପିଲା ଟିକେ ଉପକୃତ ହେବେ। ଆଉ
ଆମେ ହେଲୁ ସବୁ ଲାଇବ୍ରେରୀ ସାଇନ୍ସରେ ସବୁ ପାଠ କରି PG, B Lib, M Lib, ମାନେ ସବୁ PG, PhD କରି ସବୁ ରହିଲୁ। ମାନେ 10-8 ବର୍ଷ ହେଲାଣି ଆମ କୋର୍ସ ସରିଲାଣି, ମୋ ନିଜର କଥା କହୁଛି। କିନ୍ତୁ ସରକାର କ'ଣ କରୁଛନ୍ତି ନା ଲାଇବ୍ରେରୀ ପ୍ରତି ସେତିକି ତାଙ୍କର ମାନେ ଇଣ୍ଟରେଷ୍ଟ ରହୁନି ଲାଇବ୍ରେରୀକି ଡେଭଲପମେଣ୍ଟ କରିବାରେ କି ଲାଇବ୍ରେରୀ ଇନଫ୍ରାଷ୍ଟ୍ରକ୍ଚର ବନେଇବାରେ। ତା'ର ମେନ୍ ଜିନିଷ ହେଉଛି ଲାଇବ୍ରେରୀ ଯେଉଁ ଭ୍ୟାକେନ୍ସି ଗୁଡ଼ାକ ରହୁଛି, ପ୍ରତିବର୍ଷ ବି ଲିବ୍, ଏମ୍ ଲିବ୍ କରୁଛନ୍ତି, PhD କରୁଛନ୍ତି ପିଲା, MPhil କରୁଛନ୍ତି, ସବୁ କରିକି ବହୁତ 7-6 ହଜାର ପିଲା କ୍ୱାଲିଫାଇ କରୁଛନ୍ତି ସବୁ ବର୍ଷ। କିନ୍ତୁ ସେଇ ହିସାବରେ ସରକାର ମାନେ 0% ବି ରିକ୍ରୁଟମେଣ୍ଟ ବାହାର କରୁନାହାନ୍ତି। ଗୋଟେ ଜିନିଷ କ'ଣ ହେଉଛି ଦେଖନ୍ତୁ, ସବୁ ଯେତିକି ଆମର ଯେଉଁ ମାନେ ନ୍ୟାସନାଲ୍ କ'ଣ କହୁଛନ୍ତି ସେଇଟା, ପବ୍ଲିକ୍ ଲାଇବ୍ରେରୀ ହେଉ କି ଆମର କଲେଜ ଲାଇବ୍ରେରୀ ହେଉ କି ଆମର ସ୍କୁଲ ଲାଇବ୍ରେରୀ ହେଉ, ଆଦର୍ଶ ବିଦ୍ୟାଳୟ ହେଉ, ମାନେ ଆମର ଏଡେଡ଼ କଲେଜ ହେଉ, ଡିଗ୍ରୀ କଲେଜ ହେଉ, ସବୁ ଜାଗାରେ ଖାଲି। କିନ୍ତୁ ଯେତେବେଳେ ସରକାରଙ୍କୁ ଯାଇକି ଆମେ ବାରମ୍ବାର ଗ୍ରିଭେନ୍ସରେ କହୁଛୁ, ଦେଉଛୁ, ସବୁ କରୁଛୁ, କିନ୍ତୁ ସରକାର ତା ଉପରେ ଧ୍ୟାନ ଦେଉନାହାନ୍ତି। ତ ଏବେ କ'ଣ ହେଇଛି ନା ଆମ ରାଜ୍ୟ ଗ୍ରନ୍ଥାଗାର କଥା ଭାବନ୍ତୁ, ସେଠି 43ଟା ଅଛି ବେସ୍ ଲେଭେଲ୍ ପୋଷ୍ଟ ହେଉଛି ଲାଇବ୍ରେରୀର, ଲାଇବ୍ରେରିଆନର, କିନ୍ତୁ ସରକାର ଏବେ ପର୍ଯ୍ୟନ୍ତ ସେଇଟା ପୂରଣ କରୁନାହାନ୍ତି। ସେଠି ସେମାନେ କ'ଣ କରୁଛନ୍ତି, ଆଉଟସୋର୍ସିଂ କରିଦେବେ, ପ୍ରୋଜେକ୍ଟ ଦ୍ୱାରା ରଖିଦେବେ। ମାନେ ଆଉଟସୋର୍ସିଂ କଲେ କ'ଣ ନା ସରକାର ରିଟାୟାର୍ଡ଼ ଷ୍ଟାଫ୍ଙ୍କୁ ଦେଇଦେବେ, କ'ଣ ହେବ ନା ଅଳ୍ପ ପଇସାରେ କାମ ହେଇଯିବ ସେଠି। ତ ଆଉ ସିଏ ଚାହୁଁନାହାନ୍ତି ଦେବା ପାଇଁ। ତା ଯେଉଁ ଗତ ସରକାର ଥିଲା, ଗତ ସରକାର ତ ସିଏ ବି ମାନେ ଟୋଟାଲି ଗୁରୁତ୍ୱ ଦେଉନଥିଲେ। ଏ ତ ସରକାର ଏବେ ହେଇଛନ୍ତି, ଆମେ ତ ସେମିତି ମାନେ ଜବରଦସ୍ତି କହିପାରିବୁନି ଯେ ଆମେ ଗୋଟେ ହେଉନି ବୋଲି।
କିନ୍ତୁ ଆମେ ଭାବୁଛୁ ସରକାର ଯଦି, ଆମେ ତ କଣ୍ଟିନ୍ୟୁ ସ୍ୱର ଉଠେଇ ଆସୁଛୁ ଯେ ରିକ୍ରୁଟମେଣ୍ଟ କରାଯାଉ। ଯେତେବେଳେ ଗୋଟେ ଗୋଟେ ଜାଗାରେ 43ଟା ଷ୍ଟାଫ୍ ରହିବା କଥା, 2 ଜଣ ଷ୍ଟାଫ୍, ଏତେ ବଡ଼ ଲାଇବ୍ରେରୀ, ଏତେ ପିଲା ଆଉଛନ୍ତି, ସବୁ ଓଡ଼ିଶାର ସବୁ ପିଲା ସେ ଜାଗାରେ ଆସି ପଢ଼ୁଛନ୍ତି, କିନ୍ତୁ ସରକାର ସେଠି ଷ୍ଟାଫ୍ ଦେଉନାହାନ୍ତି। ଲାଇବ୍ରେରିଆନର କାମ କ୍ଲର୍କ କରି, ମାନେ କ୍ଲର୍କ କରୁଛନ୍ତି। ଯେତେବେଳେ ଆଉ ସେ ମାନେ ଲାଇବ୍ରେରୀ ମାନେ ସ୍ୱତନ୍ତ୍ର ପରିଚୟ ବି ସେ ପାଇପାରୁନାହାନ୍ତି। ସେ ସମସ୍ତ କ୍ଲରିକାଲି ବି କହିଦେଲେଣି। କ୍ଲରିକ କମ୍ ଲାଇବ୍ରେରୀ ବି ପୋଷ୍ଟ କିଛି ଆମର INPR ବି ବାହାରିଗଲା ଲାଷ୍ଟକୁ, ସେଇଟା ବି କହିଲୁ, ସେମାନେ ବି ଶୁଣିଲେନି ସେ ଜିନିଷଟା। ଆଉ କିଛି ଆମର ଏଡେଡ଼ କଲେଜ ଗୁଡ଼ାକ ଅଛି, ସେଇଠି ବି ଆମର ଯେଉଁ ଲାଇବ୍ରେରୀ ସାଇନ୍ସର ଶିକ୍ଷା ଦିଆହେଉଛି, କିନ୍ତୁ ଷ୍ଟାଫ୍ ନାହାନ୍ତି। ଗୋଟେ ଯୋଡ଼େ କଲେଜ ଦୂର ଦୂରାନ୍ତରେ ଅଛନ୍ତି, ପିଲାମାନେ ବହୁତ କଷ୍ଟରେ ସେଇଠି ରହିକି ପାଠ ପଢ଼େଇକି ଚାକିରି କଲେ ମଧ୍ୟ ବହୁତ କଷ୍ଟରେ ଦୂର ରହିକି ପାଠ ପଢ଼ାଉଛନ୍ତି।
ଆପଣ ମୁଖ୍ୟ ଅଭିଯୋଗ ଏବେ କ'ଣ ରହୁଛି?
ଆମର ମୁଖ୍ୟ ଅଭିଯୋଗ ହେଲା ଯେ ସରକାର ଯେଉଁ ଲାଇବ୍ରେରୀ ସାଇନ୍ସର ଭ୍ୟାକେନ୍ସିଟା ବହୁତ ଦିନ ହେଲା ବାହାର କରିନାହାନ୍ତି, ତେଣୁକରି ବୟସ ପିଲାଙ୍କର ସବୁ ସରିଯାଉଛି। ତ ଆମର ଅଭିଯୋଗ ହେଲା ଯେ ସରକାର ଯଥାଶୀଘ୍ର ପୋଷ୍ଟ ବାହାର କରନ୍ତୁ, ଆଉ ଯେଉଁ ପିଲାଙ୍କର ବୟସ ସରିଗଲାଣି ତାଙ୍କ ପାଇଁ ବୟସ ସୀମାଟାକୁ 43 ବର୍ଷ କରିକି ସେ ଗୋଟେ ଶୀଘ୍ର କରିଦେଲେ କ'ଣ ହେବ ନା ସବୁ ପିଲା ଅପରଚୁନିଟି ପାଇବେ, ତା ସହିତ ବୟସ ବି ବଢ଼ିଯିବ। ଅନ୍ୟ ଷ୍ଟେଟ୍ ମାନେ ତ ବହୁତ ଗୁଡ଼ା ଷ୍ଟେଟ୍ ବୟସ ବଢ଼େଇଛନ୍ତି, କିଏ 45, ଗୋଆରେ ତ 45 ବର୍ଷ, ଉତ୍ତରପ୍ରଦେଶ ତ ଏତେ ଲୋକ ଅଛନ୍ତି, ସେଠି ତ 42 ବର୍ଷ 40 ବର୍ଷ ଅଛି, ମାନେ ଯେଉଁମାନେ ବିଜେପି ଶାସିତ ରାଜ୍ୟ। ଆଉ ସେଇଠି ତ ଆମର ତ ବିଗତ ସରକାର ତ ସେମିତି କିଛି ଇଣ୍ଡଷ୍ଟ୍ରିଆଲାଇଜେସନ୍ କରିଦେଇନାହାନ୍ତି ଯେ ପିଲାମାନେ କ'ଣ ପ୍ରାଇଭେଟ୍ ଚାକିରି କରିଦେବେ। ତେଣୁକରି ସରକାରଙ୍କୁ ଅନୁରୋଧ ରହିବ ଯେ ବୟସ ବଢ଼ନ୍ତୁ, ତା ସହିତ ଲାଇବ୍ରେରୀର ଯାହା ଯାହା ଭ୍ୟାକେନ୍ସି ଅଛି ଶୀଘ୍ର ଶୀଘ୍ର ଅପଡ଼େଟ୍ କରନ୍ତୁ।